ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ମୁଁ ସ୍ୱାଗତ କରୁଛି ମୋର ଏଇ ନୂଆ ଭିଡ଼ିଓକୁ। ତ ଆଜି ହେଉଛି ଦିୱାଲି। ତ ଏହିପରି ଭାବରେ ମୁଁ ମୋ ଘରକୁ ଆଜି ସଜେଇଥିଲି। ଆଉ ମୁଁ ଯେହେତୁ ମୋ ଲକ୍ଷ୍ମୀ ମାଆଙ୍କୁ ବହୁତ ମାନେ, ତ ତାଙ୍କୁ ମୁଁ ଆପଣଙ୍କୁ ଦେଖାଉଛି ପ୍ରଥମେ। ତ ତାଙ୍କ ପାଖେ ମୁଁ ତାଙ୍କୁ ଏମିତି ସଜେଇକି ଗୋଟିଏ ଦୀପ ସେଠି ଲଗେଇଥିଲି ଆଉ ଛୋଟ ରଙ୍ଗୋଲି ଗୋଟେ ବନେଇଥିଲି। ଆଉ ମୋ ପାଖେ କିଛି ସୁନ୍ଦର ପ୍ଲାଣ୍ଟସ୍ ଥିଲା, ତାକୁ ଆଣିକି ମୁଁ ଏଠି ରଖିନେଇଛି। ଆଉ ଏଠି ଆମେ ବସି ପଡ଼ିଲୁ ମା ଝିଅ ଏବେ କିଛି ଫଟୋ ଉଠାଇବା ପାଇଁ। ତ ଏମିତି ଭାବରେ ମାଆଙ୍କ ପଛପଟେ ମୁଁ କିଛି ଲିଚୁ ଲାଇଟ୍ସକୁ ବି ଲଗେଇଥିଲି। ତ ଏବେ ଚାଲନ୍ତୁ, ବାହାରେ ଗୋଟେ ବଡ଼ ରଙ୍ଗୋଲି ମୁଁ ପକେଇଥିଲି, ତାକୁ ଦେଖିବା। ତ ଏଠି ବି ମୁଁ ବସିଗଲି କିଛି ଫଟୋ ନେବାକୁ। ଆଉ ଏଠି ମୋ ପାଖେ ଗୋଟେ ୱାଟର ପଟ୍ରେ ମୁଁ କିଛି ସେଣ୍ଟେଡ଼ କ୍ୟାଣ୍ଡେଲ୍ସକୁ ବି ସଜେଇ ଦେଇଥିଲି। ଆଉ ଏବେ ଆସନ୍ତୁ ଦେଖିବା ମୋର ବାଲକୋନି ଭ୍ୟୁ। ଏଠି ଗୋଟେ ରୋଟେଟିଂ ଲାଇଟ୍ ଲାଗିଛି, ଯେଉଁଠିକି ମୋ ଗଛମାନେ ତା'ର ଲାଇଟ୍ର ପୁରା ଚମକୁଥିଲେ।
ତଳକୁ ତାପରେ ଏଇଠି ତୁଳସୀ ଗଛ ଗୋଟେ ଫୋକସ୍ କରିକି ଏଇଠି ପୁରା ଜୁମ୍ କରିଦେବ ତୁଳସୀ ଗଛ।
ତ ଏଠି ଅଛନ୍ତି ଗୋଟେ ତୁଳସୀ ମା, ଯାହା ପାଖରେ ବି ମୁଁ କିଛି ଛୋଟ ଫୁଲ ଆଉ ରଙ୍ଗୋଲି ସହିତ ତାଙ୍କୁ ସଜେଇ ଦେଇଛି। ଆଉ ଆପଣମାନେ ଦେଖିପାରୁଥିବେ ବାଲକୋନି ସାଇଡ଼୍ ଭ୍ୟୁ କେମିତି ଥିଲା। ତ ଏବେ ମୁଁ ଆସିଗଲି, ଏଇ ଫଟୋଟିକୁ ମୁଁ ମୋ ଘରର ବାହାରୁ ହିଁ ନେଇଛି। ତ ଦେଖିପାରୁଥିବେ, ମୋର ଆସିଯାଇଛନ୍ତି କିଛି ଜଣ ସୋସାଇଟିର କିଛି ମୋର ନେବରିଙ୍ଗସ୍। ଆଉ ଏଠି ମୁଁ ମୋର ବାଣ ଫୁଟେଇବାକୁ ଷ୍ଟାର୍ଟ କରିଦେଲି। ଆମେ ମା ଝିଅ ମିଶି ଏବେ ବାଣ ଫୁଟେଇବା ଷ୍ଟାର୍ଟ କଲୁ। ମୋତେ ଯଦିଓ ବାଣ ଫୁଟେଇବା ପାଇଁ ଡର ଲାଗେ, ମୁଁ କିଛି କିଛି ତାକୁ ମଧ୍ୟ ଫୁଟେଇ ପାରେ। ତ ଏବେ ଚାଲନ୍ତୁ ଯିବା ମୋ ଆପାର୍ଟମେଣ୍ଟର ତଳକୁ। ତ ଏଠି ଦେଖନ୍ତୁ, ସୋସାଇଟିରେ ଏମିତି କିଛି ଲାଇଟ୍ସକୁ ସଜାଯାଇଛି। ଆଉ ସେଇ ଲାଇଟ୍ରେ ପୁରା ଏରିଆ ହିଁ ଚମକି ପଡ଼ୁଥିଲା। ତ ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଆପଣମାନେ ଦେଖିପାରୁଥିବେ, ସାମ୍ନାରେ ସୋସାଇଟିର ଲୋକମାନେ କିଛି ଏମିତି ହିଁ ଏନ୍ଜୟ କରୁଥିଲେ ଆଉ ମୋର ଆପାର୍ଟମେଣ୍ଟକୁ ଏମିତି କିଛି ସଜାଯାଇଥିଲା। ଆଉ ଆପଣମାନେ ଏଠି ଦେଖିପାରୁଥିବେ ମୋ ଝିଅ ଆନ୍ଭି କେମିତି ଏଠି ଏକୁଟିଆ ଏକୁଟିଆ ବସିକି ରସୁଣ ବାଣରେ ଏନ୍ଜୟ କରୁଛି। ଆଉ ତାକୁ ଦେଖିକି ମୁଁ ପୁରା ଖୁସି।
मेरे पास दिया।
ଆଉ ଏଠି ଦେଖନ୍ତୁ, ସବୁ ସୋସାଇଟିର ଲୋକମାନେ ବାହାରେ କେମିତି ସବୁ କ୍ରାକର୍ସ ଫୁଟେଇକି ତାକୁ ଏନ୍ଜୟ କରୁଛନ୍ତି। ଆଉ ଏଠି ତାର ଫ୍ରେଣ୍ଡସ୍ ବି ବସିକି ବ୍ୟସ୍ତ ଅଛି।
मेरे पास दिया।